ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ତ ଆଜି ଆମେ ଆପଣଙ୍କୁ ଆପଣଙ୍କର ଦୈନିକ ରାଶିଫଳ କହିବାକୁ ଯାଉଛୁ। ଏହି ଯେଉଁ ରାଶିଫଳ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଏହା ଗ୍ରହମାନଙ୍କର ସାଧାରଣ ଗଣନା, ଯାହାକୁ ଜ୍ୟୋତିଷଶାସ୍ତ୍ରରେ ଗ୍ରହମାନଙ୍କର ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ତ ଆଜି ଆମେ ଆପଣଙ୍କୁ ମେଷଠାରୁ ଆରମ୍ଭ କରି ମୀନରାଶି ପର୍ଯ୍ୟନ୍ତ ବିସ୍ତାର ପୂର୍ବକ ଆଜିର ରାଶିଫଳ କହିବାକୁ ଯାଉଛୁ। ଆଜି 18 ମଇ 2019, ଦିନ ଶନିବାର, ବୈଶାଖ ମାସ ଶୁକ୍ଳପକ୍ଷ ବୃଷ 4 ଦିନ। ଆଜି ଚନ୍ଦନ ପୂର୍ଣ୍ଣିମା, ଗୌତମ ବୁଦ୍ଧଙ୍କ ଜୟନ୍ତୀ ଓ ବୈଶାଖ ବ୍ରତ ସମାପନ। ଆଜିର ତିଥି ଓ ନକ୍ଷତ୍ର: ପୂର୍ଣ୍ଣିମା ରାତ୍ର 2 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ, ବିଶାଖ ନକ୍ଷତ୍ର ରାତ୍ର 3 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ, ତୁଳାଚନ୍ଦ୍ର ରାତ୍ର 9 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ। ଆଜି ଘାତଚନ୍ଦ୍ର ନାହିଁ। ବୃଷ, ସିଂହ ଓ କନ୍ୟା ରାଶିମାନଙ୍କର ଘାତବାର। ଆଜିର ଶୁଭ ବେଳା ଦିବା 11 ଘଣ୍ଟା 13 ମିନିଟ୍ ଠାରୁ ଦିବା 1 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ, ଦିବା 2 ଘଣ୍ଟା 57 ମିନିଟ୍ ଠାରୁ ଦିବା 4 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ, ରାତ୍ର 11 ଘଣ୍ଟା 43 ମିନିଟ୍ ଠାରୁ ରାତ୍ର 2 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ: ଆଜି ଆମିଷ ଭକ୍ଷଣ ନିଷେଧ। ତ ମେଷଠାରୁ ଆରମ୍ଭ କରି ମୀନରାଶି ବ୍ୟକ୍ତି କ'ଣ କହିଥାଏ ଆଜି ଆପଣଙ୍କର ରାଶି, କ'ଣ କହିଥାଏ ଆଜି ଆପଣଙ୍କର ଗ୍ରହ ନକ୍ଷତ୍ର ଓ ଆଜି ଆପଣଙ୍କୁ ଏପରି କେଉଁ ଉପାୟ କରିବା ଆବଶ୍ୟକ, ଯାହାଫଳରେ ଆଜି ଆପଣଙ୍କର ଦିନଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଏହି କ୍ରମରେ ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ପ୍ରତିଟି ଇଚ୍ଛା ପୂରଣ ହେବ। ଆଜି ଦୂରସ୍ଥାନକୁ ଯାତ୍ରା କରିବାର ଅବସର ପ୍ରାପ୍ତ କରିବେ। ମନ ଆନନ୍ଦିତ ରହିବ। ଆପଣଙ୍କ ପାଇଁ ଅର୍ଥପ୍ରାପ୍ତିର ସମ୍ଭାବନା ଓ ସୁଯୋଗ ବନୁଅଛି। ଆଜି ବ୍ୟାପାରୀମାନେ ଆଶାଠାରୁ ଅଧିକ ଲାଭ କରିପାରନ୍ତି। ଭାଇ ଭାଇ ଭିତରେ ସମ୍ପର୍କ ବୃଦ୍ଧି ପାଇବ। ପୂର୍ବ ଯୋଜନା ମୁତାବକ ପ୍ରତ୍ୟେକ କାର୍ଯ୍ୟ ସମ୍ପାଦନ କରିବେ। ଆଜି ଯେଉଁ କାର୍ଯ୍ୟରେ ଯିବେ, ସେଥିରେ ସଫଳତା ପାଇବାର ସମ୍ଭାବନା ଅଧିକ ହିଁ ରହିବ। ପାରିବାରିକ ଜୀବନ ଭଲ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧୁରତା ବଜାୟ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟ ଭଲ ହିଁ ରହିବ। ଆର୍ଥିକ ଦିଗଟି ଭଲ ରହିବ। ଆଶା କରୁଥିବା ଦିଗରୁ ଧନପ୍ରାପ୍ତି ଓ ଅଟକି ରହିଥିବା ଧନପ୍ରାପ୍ତିର ଯୋଗ ବନୁଅଛି। କୌଣସି ଏକ ଖବର ମନରେ ଖୁସି ଆଣିଦେବ। ପିତାଙ୍କଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ଅନୁକୂଳ ରହିବ। ପାଠପଢ଼ା ପ୍ରତି ଉତ୍ସାହିତ ରହିବେ। ସ୍ୱାସ୍ଥ୍ୟ ମଧ୍ୟ ଭଲ ହିଁ ରହିବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ଲାଗି ଆଜିର ସମ୍ପୂର୍ଣ୍ଣ ଦିନଟି ଅନୁକୂଳ ଅଟେ। ମାନସମ୍ମାନ ଓ ଖ୍ୟାତିରେ ବୃଦ୍ଧି ଘଟିବ। କୌଣସି କ୍ଷେତ୍ରରେ ସମ୍ମାନିତ ହେବେ। ବ୍ୟାପାରୀମାନେ ଆଜି ଅଧିକରୁ ଅଧିକ ଲାଭପ୍ରାପ୍ତ କରିବେ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଭଗବାନ ଶିବଙ୍କୁ ବେଲପତ୍ର ଚଢ଼ାନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ବୃଷ ରାଶି ବିଷୟରେ ଜାଣିବା। ପତି ପତ୍ନୀଙ୍କ ମଧ୍ୟରେ ମଧୁର ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ। ପରିବାର ମଧ୍ୟରେ ମଧୁର ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ। ବନ୍ଧୁମାନଙ୍କ ସହିତ ଉଚିତ ବ୍ୟବହାର କରନ୍ତୁ। ଆଜି କେହି ଆପଣଙ୍କ ସହିତ ଅତି ଘନିଷ୍ଠ ସମ୍ପର୍କ ଭିତରେ କିଛି ସନ୍ଦେହାସ୍ପଦ କାର୍ଯ୍ୟ କରିପାରନ୍ତି। ଆପଣଙ୍କ ବିରୁଦ୍ଧରେ କିଛି ଚର୍ଚ୍ଚା ହୋଇପାରେ। ଆପଣଙ୍କର ସମ୍ପର୍କରେ କିଛି ଅପବାଦର ପ୍ରଚାର ମଧ୍ୟ ହୋଇପାରେ। ଆଜି ବାକ୍ ସଂଯମ ଆଚରଣ କରିବାର ଆବଶ୍ୟକତା ରହିଛି। ନିଜର କ୍ରୋଧ ଉପରେ ସଂଯମତା ଆଚରଣ କରିବାର ଆବଶ୍ୟକତା ରହିଛି। ସମୟର ସଦୁପଯୋଗ କରିବାର ଆବଶ୍ୟକତା ରହିଛି। ଏବଂ ଆଜି ବିଶେଷ କରି ଆପଣ ଖରାପ ମିତ୍ର ଓ କୁସଙ୍ଗଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ, କାରଣ ଏମାନଙ୍କ ଲାଗି ଆପଣ କୌଣସି ବିପଦରେ ପଡ଼ିପାରନ୍ତି। ତେବେ ଆଜି ଗୋଟିଏ ଦିଗ ଆପଣଙ୍କ ଲାଗି ଭଲ ରହିବ ଯେ ଆପଣଙ୍କର କିଛି ଇଚ୍ଛା ଆଜିର ଦିନରେ ପୂରଣ ହେବ। ପାରିବାରିକ ଜୀବନ ସାଧାରଣ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟ ମଧ୍ୟ ଭଲ ହିଁ ରହିବ। ଉର୍ଜାବାନ ରହିବେ। ଆର୍ଥିକ ଦିଗଟି ମଧ୍ୟ ଉତ୍ତମ ରହିବ। ବ୍ୟାପାରୀମାନେ ଆଜି ଅଧିକରୁ ଅଧିକ ଲାଭପ୍ରାପ୍ତ କରିବେ। ବିଦ୍ୟାର୍ଥୀମାନଙ୍କ ଲାଗି ଦିନଟି ସାଧାରଣ ରହିବ, ମିଳାମିଶା ରହିବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ଲାଗି ଦିନଟି ବେଶ ଭଲ ରହିବ। କିନ୍ତୁ ଆଜି ବିଶେଷ ଭାବରେ ବାଣୀ ଉପରେ ସଂଯମତା ରଖିବାର ଆବଶ୍ୟକତା ରହିଛି, ନାହିଁ ତ କିଛି ସମସ୍ୟାରେ ପଡ଼ିପାରନ୍ତି। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କୌଣସି ମନ୍ଦିରରେ ମିଠା ପୁରୀର ଭୋଗ ଲଗାନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ମିଥୁନ ରାଶି ବିଷୟରେ ଜାଣିବା। କନଫିଡେଣ୍ଟ ରୁହନ୍ତୁ, ଭଲ କଥା, କିନ୍ତୁ ଓଭର କନଫିଡେଣ୍ଟ ହୁଅନ୍ତୁ ନାହିଁ। ନିଜର କାମ ଉପରେ, ନିଜର କଥା ଉପରେ, ନିଜର କାର୍ଯ୍ୟ କରିବାର ଶୈଳୀ ଉପରେ ଭରସା କରିବା କିଛି ଖରାପ କଥା ନୁହେଁ, କିନ୍ତୁ ଅନ୍ୟମାନଙ୍କ କଥାକୁ ଆଗ୍ରାହ୍ୟ କରିବା ବି ଠିକ୍ କଥା ନୁହେଁ। ଯିଏ ଯାହା କହୁଛନ୍ତି ତାକୁ ପରୀକ୍ଷା ନିରୀକ୍ଷା କରି ତାହା ଭୁଲ କି ଠିକ୍ ବିଚାର ନ କରି କାହାରି କଥାକୁ ଆଜିର ଦିନରେ ଆପଣ ପ୍ରତ୍ୟାଖ୍ୟାନ କରିବେନି। ସମସ୍ତଙ୍କ କଥା ଶୁଣନ୍ତୁ। ବେପରୁଆ ଭାବରେ କୌଣସି ବି ନିଷ୍ପତ୍ତି ଆଜି ଆପଣଙ୍କୁ ହଇରାଣରେ ପକାଇପାରେ। ଆଜି ଯାହା ବି ନିଷ୍ପତ୍ତି ନେଉଛନ୍ତି, ବହୁତ ହିଁ ଭାବିଚିନ୍ତି ନିଅନ୍ତୁ। ପୂର୍ବ ଯୋଜନା ଅନୁଯାୟୀ କାର୍ଯ୍ୟ କରିବାରେ ବାଧା ଉପୁଜିବ। ତେବେ ପାରିବାରିକ ଜୀବନ ଭଲ ରହିବ। ପରିବାର ସହିତ କୌଣସି ସ୍ଥାନକୁ ବୁଲାବୁଲି କରିବାକୁ ଯାଇପାରନ୍ତି। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। କିଛି ଛୋଟିଆ ମୋଟିଆ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ସେଥିପାଇଁ ଆଜି ଆପଣ ଖାଦ୍ୟପେୟ ଉପରେ ଧ୍ୟାନ ରଖନ୍ତୁ। ଆର୍ଥିକ ଦିଗଟି ଭଲ ରହିବ। ଧନରେ ବୃଦ୍ଧି ହେବ। ତେବେ ତା ସାଙ୍ଗକୁ ଆଜି ଖର୍ଚ୍ଚ ମଧ୍ୟ ଅଧିକ ହିଁ ରହିବ। ବ୍ୟାପାରୀମାନଙ୍କ ପାଇଁ ଦିନଟି ଅନୁକୂଳ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ଲାଗି ଦିନଟି ମିଳାମିଶାପୂର୍ଣ୍ଣ ରହିବ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କୌଣସି ମନ୍ଦିରରେ କର୍ପୂରର ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ କର୍କଟ ରାଶି ବିଷୟରେ ଜାଣିବା। କର୍ମକ୍ଷେତ୍ର ପାଇଁ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ନୂତନ କର୍ମପ୍ରାପ୍ତିର ସମ୍ଭାବନା ରହୁଛି। ଅଜଣା ବ୍ୟକ୍ତିଙ୍କ ସହ ସମ୍ପର୍କ ବୃଦ୍ଧି ହେବ। ଆଜି ସମ୍ପୂର୍ଣ୍ଣ ଦିନଟି ଆପଣ ନିଜର ଲୋକମାନଙ୍କ ସହିତ ବିତାଇବେ। ଆନନ୍ଦ ମୌଜରେ ରହିବେ। ଦିନଟି ଆପଣଙ୍କ ଲାଗି ଶୁଭଦାୟକ ରହିବ। ପୂର୍ବ ଯୋଜନା ମୁତାବକ କାର୍ଯ୍ୟ କରିବାରେ ସଫଳ ରହିବେ।
ଯାହା ଇଚ୍ଛା କରିବେ ତାହା କରିପାରିବେ ଏବଂ ଆଜି ଯେଉଁ କାର୍ଯ୍ୟକୁ ବି ହାତକୁ ନେବେ ସେଥିରେ ସଫଳତାର ସମ୍ଭାବନା ଅଧିକ ହିଁ ରହିବ। ସ୍ୱାସ୍ଥ୍ୟ ସଚେତନତା ବୃଦ୍ଧି ପାଇବ। ପାରିବାରିକ ଜୀବନ ସୁଖ ଶାନ୍ତି ଭରା ରହିବ। ଘର ପାଇଁ କୌଣସି ନୂଆ ଜିନିଷ କ୍ରୟ କରିପାରନ୍ତି। ପରିବାରଜନଙ୍କ ମଧ୍ୟରେ ଭଲ ପାଇବା ଓ ସ୍ନେହରେ ବୃଦ୍ଧି ହେବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟ ଭଲ ହିଁ ରହିବ। ଆର୍ଥିକ ଦିଗଟି ମଜବୁତ ରହିବ। ଅଚାନକ ଧନପ୍ରାପ୍ତିର ଯୋଗ ମଧ୍ୟ ବନୁଅଛି। ବ୍ୟାପାରୀମାନଙ୍କ ଲାଗି ଦିନଟି ଶୁଭଦାୟକ ରହିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ି ପ୍ରତି ମନୋନିଯୋଗ କରିବେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ଲାଗି ଦିନଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ମାନ ପ୍ରତିଷ୍ଠା ପ୍ରାପ୍ତ ହେବ। ଯଶ ଓ ଖ୍ୟାତିରେ ବୃଦ୍ଧି ହେବ। ତ ଆଜିର ସମ୍ପୂର୍ଣ୍ଣ ଦିନଟି ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ଭଲ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ନିଜର ଇଷ୍ଟ ଭଗବାନଙ୍କୁ ନାଲି ରଙ୍ଗର ଫୁଲ ଅର୍ପଣ କରନ୍ତୁ। ଏହା ଆପଣଙ୍କ ଲାଗି ଶୁଭ ହିଁ ରହିବ। ଏବେ ଆସନ୍ତୁ ସିଂହ ରାଶି ବିଷୟରେ ଜାଣିବା। ଆଜି ଧାର୍ମିକ ବିଚାରଧାରା ଭିତରେ ଆଜିର ସମୟ ଅତିବାହିତ ହେବ। ଧର୍ମ କାର୍ଯ୍ୟ କରିବାକୁ ମନ ଆକର୍ଷିତ ହେବ। ଆଜି କୌଣସି ମନ୍ଦିରକୁ ଆପଣ ଯାଇପାରନ୍ତି। ପୂଜାର୍ଚ୍ଚନାରେ ସମୟ ବିତାଇ ପାରନ୍ତି। ଆଜି ସମୟର ସଦୁପଯୋଗ କରିବେ। ଅନେକ ପରିମାଣର ଇଚ୍ଛା ଚରିତାର୍ଥ ଘଟିବ। ଭାଙ୍ଗି ଯାଇଥିବା ସମ୍ପର୍କ ଆପଣ ପୁଣି ଥରେ ଯୋଡ଼ିବାରେ ଆଜି ସଫଳ ରହିବେ। ପୂର୍ବ ଯୋଜନା ମୁତାବକ ସମସ୍ତ କାର୍ଯ୍ୟ ସଠିକ୍ ଭାବରେ ସମ୍ପନ୍ନ କରିପାରିବେ। କୌଣସି ନୂତନ ମିତ୍ରତା ସ୍ଥାପନ ହେବ ଓ କୌଣସି ନୂଆ ଲୋକଙ୍କ ମିତ୍ରତା ଆଜି ଆପଣଙ୍କ ଲାଗି ଶୁଭ ରହିବ। କାର୍ଯ୍ୟନିଷ୍ଠା ବଢ଼ିବ। ନିଜ ଦକ୍ଷତାର ଉପଯୋଗ କରିପାରିବେ। କୌଣସି ଦୂରଯାତ୍ରା କରିବାର ସୁଯୋଗ ପାଇବେ। ପାରିବାରିକ ଜୀବନ ଭଲ ରହିବ। ମହିଳାମାନଙ୍କ ଲାଗି ଆଜିର ସମ୍ପୂର୍ଣ୍ଣ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିବ। ଗୃହ ନିପୁଣ ହେବେ। ସମସ୍ତଙ୍କର ପ୍ରିୟଭାଜନ ହେବେ। ହସଖୁସି ଭରା ରହିବେ। ସ୍ୱାସ୍ଥ୍ୟ ଠିକ୍ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ି ପ୍ରତି ମନୋନିବେଶ କରିବେ। ବ୍ୟାପାରୀମାନଙ୍କ ଲାଗି ଦିନଟି ଲାଭଜନକ ରହିବ। ଅଧିକରୁ ଅଧିକ ଲାଭପ୍ରାପ୍ତ କରିବେ। ଆର୍ଥିକ ଦିଗଟି ମଜବୁତ ରହିବ। କୌଣସି ଏପରି ଦିଗରୁ ଧନପ୍ରାପ୍ତି ହୋଇପାରେ ଯେଉଁ ବିଷୟରେ ଆପଣ ଚିନ୍ତା ବି କରିନଥିବେ। ଅଚାନକ ଧନପ୍ରାପ୍ତିର ଯୋଗ ବନୁଅଛି। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ଲାଗି ଦିନଟି ଶୁଭଦାୟକ ରହିବ। ଯଶ ଓ ଖ୍ୟାତିର ବୃଦ୍ଧି ଘଟିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ କୌଣସି ମନ୍ଦିରରେ ହଳଦିଆ ରଙ୍ଗର ମିଠାର ଭୋଗ ଲଗାନ୍ତୁ। ଏହା ଆପଣଙ୍କ ଲାଗି ଶୁଭ ହିଁ ରହିବ। ଏବେ ଆସନ୍ତୁ କନ୍ୟା ରାଶି ବିଷୟରେ ଜାଣିବା। ପତିପତ୍ନୀଙ୍କ ମଧ୍ୟରେ କୌଣସି କଥାକୁ ନେଇ କଥା କଟାକଟି ଘଟିପାରେ। ପରସ୍ପର ପରସ୍ପରଙ୍କର ସ୍ୱାଭିମାନ ଭିତରେ ବାନ୍ଧି ହୋଇ ଅଯଥାରେ ମତଭେଦ ଆସିପାରେ। ଜଣକୁ ଜଣଙ୍କ ପାଖରେ ନଇଁବାର ଆବଶ୍ୟକତା ରହିଛି। ଜଣେ ବକର ବକର ହେଉଥିବା ବେଳେ ଆଉ ଜଣେ ପାଟିକୁ ଚୁପ୍ କରିଦେଲେ ବା ସବୁ ଠିକ୍ ହୋଇଯାଏ। କିନ୍ତୁ ଆଜି ଆପଣ ଉଭୟ ଲଢ଼େଇ କରିପାରନ୍ତି। ନିଜର ଜୀବନସାଥୀଙ୍କ ସହିତ ଆଜି ଯେତେ କମ୍ ମୁହୂର୍ତ୍ତ ବିତାଇବେ ସେତେ ଆପଣଙ୍କ ଲାଗି ଭଲ। ଉଭୟ ଉଭୟଙ୍କ କଥା ବୁଝିବାକୁ ଚେଷ୍ଟା କରନ୍ତୁ, କାରଣ ଆଜି ଆପଣ ନିଜର ରାଗ ଉପରେ ଏବଂ ଆପଣଙ୍କର ଲାଇଫ୍ ପାର୍ଟନର ତାଙ୍କ ରାଗ ଉପରେ କଣ୍ଟ୍ରୋଲ ରଖିବା ଆଜି ପ୍ରାୟତଃ କଷ୍ଟସାଧ୍ୟ ହୋଇପାରେ। ସେଥିପାଇଁ ଆଜି ଆପଣଙ୍କୁ ବାକ୍ ସଂଯମର ଆବଶ୍ୟକତା ରହିଛି ଓ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାର ଆବଶ୍ୟକତା ରହିଛି ଏବଂ ଉଭୟ ଉଭୟଙ୍କର ମନର କଥା ବୁଝିବାକୁ ପ୍ରୟାସ କରନ୍ତୁ। ଆଜିର ଦିନରେ ଆପଣ ଦୂର ସ୍ଥାନକୁ ଯେତେ ସମ୍ଭବ ଯାତ୍ରା କରନ୍ତୁ ନାହିଁ। ଆଜିର ଦିନରେ ଆପଣ ଯଦି କାହା ସହିତ କିଛି ସମସ୍ୟାର ସମାଧାନ କରିବା ଦିଗରେ ଆଲୋଚନା କରୁଛନ୍ତି ତ ତାହା ବି ନ କରିବା ହିଁ ଠିକ୍ ରହିବ। ପାରିବାରିକ ଜୀବନରେ ଆଜି ଜଗି ରଖି ବ୍ୟବହାର କରନ୍ତୁ, କାରଣ କିଛି କଳହର ସମ୍ଭାବନା ବନୁଅଛି। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟ ଭଲ ହିଁ ରହିବ। ଆର୍ଥିକ ଦିଗଟି ମଧ୍ୟ ଆଜି ଅନୁକୂଳ ହିଁ ରହିବ। ଧନପ୍ରାପ୍ତିର ଯୋଗ ରହୁଛି। ଅଚାନକ ଧନପ୍ରାପ୍ତି ମଧ୍ୟ ହୋଇପାରେ। ଅଟକି ରହିଥିବା ଓ ଫସି ରହିଥିବା ଧନପ୍ରାପ୍ତି ହୋଇପାରେ। କୌଣସି କ୍ଷେତ୍ରରେ ଧନର ନିବେଶ କରିପାରନ୍ତି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିବେଶ କରିବେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ଲାଗି ଆଜିର ଦିନଟି ଖୁବ୍ ଭଲ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଅଶ୍ୱତ୍ଥ ବୃକ୍ଷର ମୂଳରେ ସୋରିଷ ତେଲର ଦୀପଟିଏ ଜଳାନ୍ତୁ। ଏହା ଆପଣଙ୍କ ଲାଗି ଶୁଭ ହିଁ ରହିବ। ଏବେ ଆସନ୍ତୁ ତୁଳାରାଶି ବିଷୟରେ ଜାଣିବା। ଅବସର ଓ ସୁଯୋଗର ହାତଛଡ଼ା ହୁଏତ ଆପଣ କରିପାରନ୍ତି। ଆପଣଙ୍କର ଅଳସୁଆମି ପାଇଁ ଆପଣଙ୍କୁ ମୂଲ୍ୟ ଦେବାକୁ ପଡ଼ିପାରେ। ସୁଯୋଗକୁ ହାତଛଡ଼ା କରିକି ମୁଣ୍ଡ ପିଟିବାରେ କିଛି ଲାଭ ନାହିଁ। ସୁଯୋଗକୁ ଆପଣାର କରନ୍ତୁ। ଆଜି କୌଣସି ବି କ୍ଷେତ୍ରରେ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଆଜିର ଦିନରେ କିଛି ଅର୍ଥକ୍ଷୟ ହେବାର ସମ୍ଭାବନା ରହୁଅଛି। କୌଣସି ଅଜଣା ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କରେ ବୃଦ୍ଧି ଘଟିବ। ଯେଉଁମାନେ ଅବିବାହିତ ଅଛନ୍ତି ସେମାନଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ। ଆଜି ଆପଣ କୌଣସି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ପାରିବାରିକ ଜୀବନ ଭଲ ହିଁ ରହିବ। ପରିବାରରେ ସୁଖ ଶାନ୍ତିର ମାହୋଲ ରହିବ। କୌଣସି ଶୁଭ ଖବର ପ୍ରାପ୍ତ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗଟି ମଜବୁତ ରହିବ। ଧନଲାଭର ଯୋଗ ବନୁଅଛି। ପୂର୍ବ ଯୋଜନା ମୁତାବକ କାର୍ଯ୍ୟ ସମ୍ପାଦନ କରିବାରେ ସଫଳ ରହିବେ। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କର ସହଯୋଗ ପ୍ରାପ୍ତ କରିବେ। କୌଣସି ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ସ୍ଥାପନ ହେବ, ଯାହା ଆପଣଙ୍କ ଲାଗି ଶୁଭ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବ୍ୟାପାରୀମାନଙ୍କ ଲାଗି ଦିନଟି ଲାଭଜନକ ରହିବ। ପାର୍ଟନରସିପ୍ରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ଲାଗି ଆଜିର ଦିନଟି ଅତ୍ୟନ୍ତ ଶୁଭ ରହିବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତି ସମ୍ମାନିତ ଓ ପ୍ରଶଂସିତ ହେବେ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଭଗବାନ ଶନିଦେବଙ୍କ ମନ୍ଦିରରେ ତେଲ ଚଢ଼ାନ୍ତୁ। ଏହା ଆପଣଙ୍କ ଲାଗି ଶୁଭ ହିଁ ରହିବ। ଏବେ ଆସନ୍ତୁ ବିଚାର ସେ ବିଷୟରେ ଜାଣିବା। ଅନ୍ୟକୁ ସାହାଯ୍ୟ କରି ନିଜେ ଅସୁବିଧାରେ ମୋଟେ ବି ପଡ଼ନ୍ତୁ ନାହିଁ। ଅନ୍ୟକୁ ସାହାଯ୍ୟ କରିବା ଭଲ, କିନ୍ତୁ ଅନ୍ୟ ପାଇଁ ନିଜେ ବିପଦରେ ପଡ଼ିବା ମଧ୍ୟ ଠିକ୍ କଥା ନୁହେଁ। ଆଜି ଆପଣ କାହା ପାଇଁ ଅସୁବିଧାରେ ପଡ଼ିପାରନ୍ତି, କିନ୍ତୁ ଯେଉଁମାନେ ରାଜନୀତି ସହିତ ସମ୍ପର୍କରେ ଅଛନ୍ତି ସେମାନଙ୍କ ଲାଗି ଆଜିର ଦିନଟି ବହୁତ ଭଲ ରହିବ। ନେତୃତ୍ୱ ନେବାର ଅଧିକାର ପାଇବେ। ବିରୋଧୀମାନେ ସପକ୍ଷବାଦୀ ହେବେ। କିଛି ଗୋଟେ ସମସ୍ୟାର ସମାଧାନ ହେବ। ଆଜି ଜନମାନସରେ ଆପଣଙ୍କର ଚର୍ଚ୍ଚା ବହୁତ ବଢ଼ିଆ ରହିବ। ପାରିବାରିକ ଜୀବନ ଭଲ ରହିବ। ପିତାପୁତ୍ରଙ୍କ ମଧ୍ୟରେ ସମ୍ପର୍କ ସୁଦୃଢ଼ ହେବ। ଗୃହରେ ସୁଖଶାନ୍ତିର ପରିବେଶ ରହିବ। କୌଣସି ଏକ ଶୁଭ ଖବର ପ୍ରାପ୍ତ କରିପାରନ୍ତି। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟ ଭଲ ହିଁ ରହିବ। ଆର୍ଥିକ ଦିଗରୁ ଦିନଟି ଅତ୍ୟନ୍ତ ଶୁଭ ରହିବ। ଧନଲାଭର ଯୋଗ ରହୁଅଛି। ପୂର୍ବ ଯୋଜନା ମୁତାବକ କାର୍ଯ୍ୟ କରିବାରେ ସଫଳ ରହିବେ।
ଆଜି ଯେଉଁ କାର୍ଯ୍ୟରେ ଯିବେ, ସଫଳତାର ସମ୍ଭାବନା ଅଧିକ ହିଁ ରହିବ। ଭାଗ୍ୟର ସହଯୋଗ ପ୍ରାପ୍ତ ହେବ। କର୍ମ କମ୍ ଓ ଫଳ ଅଧିକ ପରି ଯୋଗ ରହୁଅଛି। ସେଥିଲାଗି କମ୍ ପରିଶ୍ରମରେ ମଧ୍ୟ ଭଲ ପରିଣାମ ପ୍ରାପ୍ତ କରିବେ। ସମ୍ପୂର୍ଣ୍ଣ ଦିନଟି ମନରେ ପ୍ରସନ୍ନତା ରହିବ। ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ହେବେ ଓ ପଢ଼ାପଢ଼ି ପ୍ରତି ଅଧିକ ମନ ଦେଇପାରିବେ। ଆଜି କୌଣସି ନୂଆ ଲୋକଙ୍କ ସହିତ ମିତ୍ରତା ହୋଇପାରେ, ଯାହା ଆପଣଙ୍କ ଲାଗି ଭବିଷ୍ୟତ ଲାଗି ଶୁଭ ସାବ୍ୟସ୍ତ ହେବ। ତେବେ ଆଜି ଆପଣ କାହାକୁ ବି ସାହାଯ୍ୟ କରିବା ଦିଗରେ ସାବଧାନ ରୁହନ୍ତୁ। ବାକି ପ୍ରତ୍ୟେକ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଓମ୍ ନମଃ ଶିବାୟ ଏହି ମନ୍ତ୍ରଟିର 108 ଥର କିମ୍ବା ଅତି କମରେ 11 ଥର ଜପ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଧନୁରାଶି ବିଷୟରେ ଜାଣିବା। ଆଜି ଆପଣ ଆନନ୍ଦିତ ରହିବେ। କିଛି ଇଚ୍ଛା ଆପଣଙ୍କର ଆଜି ପୂରଣ ହେବ। କେହି ଆପଣଙ୍କୁ କିଛି ଅର୍ଥ ପ୍ରଦାନ କରିବେ। କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ବହୁତ ଦିନରୁ ଇଚ୍ଛା କରୁଥିଲେ ତ ଆଜିର ଦିନଟି ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ଶୁଭ ଅଟେ। ଆଜି କାହାର ସ୍ୱାସ୍ଥ୍ୟର ଉନ୍ନତି ଦେଖି ଆପଣ ଆନନ୍ଦିତ ହେବେ। ଆଜି ଆପଣ ଖୁସିରେ ରହିବା ପାଇଁ ବହୁତ ଅଧିକ ବାହାନା ଈଶ୍ୱର ପ୍ରଦାନ କରିବେ। କୌଣସି ନା କୌଣସି ଦିଗରୁ କେବଳ ଆଜି ଆପଣଙ୍କ ଲାଗି ଖୁସିର ଦିନ ହିଁ ରହିବ। ଆଜିର ଦିନଟିର ମଜା ନିଅନ୍ତୁ। ବହୁତ ବଢ଼ିଆ ଦିନଟିଏ। ପୂର୍ବ ଯୋଜନା ଅନୁଯାୟୀ ସମସ୍ତ କାର୍ଯ୍ୟ ସଠିକ୍ ସମୟରେ ସମ୍ପାଦନ କରିପାରିବେ। କର୍ମକ୍ଷେତ୍ରରେ ବାତାବରଣ ଶାନ୍ତିପ୍ରଦ ଓ ଆନନ୍ଦଦାୟକ ରହିବ। ଆପଣଙ୍କର କାର୍ଯ୍ୟରେ ଉଚ୍ଚ ଅଧିକାରୀ ପ୍ରସନ୍ନ ରହିବେ। ଯାହା ବି ଇଚ୍ଛା କରିବେ, ଆଜି ତାହା କରିପାରିବେ। ପରିବାର ମଧ୍ୟରେ ସ୍ନେହରେ ବୃଦ୍ଧି ଘଟିବ। କାହାରି ସହ ଦୀର୍ଘ ଦିନର ମନୋମାଳିନ୍ୟ ଆଜି ଦୂର ହେବ। ଆର୍ଥିକ ଦିଗଟି ଭଲ ରହିବ। ଧନରେ ବୃଦ୍ଧି ହେବ। କୌଣସି ବି ନିବେଶ ଆଜି ଆପଣଙ୍କ ଲାଗି ଶୁଭ ହିଁ ରହିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ି ପ୍ରତି ମନୋନିଯୋଗ କରିବେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ଲାଗି ଆଜିର ଦିନଟି ଅନୁକୂଳ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆଜି ଆପଣଙ୍କ ଲାଗି ସବୁ ଦିଗରୁ ଭଲ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଚାଉଳର ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ମକର ରାଶି ବିଷୟରେ ଜାଣିବା। ଆଜିର ଦିନରେ ଆପଣ ପୂର୍ବ ପରିଶ୍ରମର ଫଳପ୍ରାପ୍ତ କରିବେ। କୌଣସି ଜାଗାରେ ଅଟକ ରହିଥିବା ପଇସା ପତ୍ର ଆପଣଙ୍କ ପାଖରେ ପହଞ୍ଚିପାରେ। ଆଜିର ଦିନଟି ଆପଣଙ୍କ ଲାଗି ଆନନ୍ଦିତର ଦିନ ଅଟେ। ପାର୍ଟନରସିପ୍ ବା ଭାଗିଦାରୀ କାର୍ଯ୍ୟରେ ଲାଭ, ସ୍ୱାସ୍ଥ୍ୟର ଉନ୍ନତି ଘଟିବ। ସୁସ୍ୱାଦୁ ଭୋଜନ ପ୍ରାପ୍ତ କରିବେ। କିଛି ଘରକରଣା ଜିନିଷ କ୍ରୟ କରିପାରନ୍ତି। ଆଜି ନିଜର ଜୀବନସାଥୀଙ୍କ ସହ ଅନେକ ମଧୁର ମୁହୂର୍ତ୍ତ ଆପଣ ବିତାଇବେ। ପାରିବାରିକ ଜୀବନରେ ଅଶାନ୍ତି, ଅସନ୍ତୋଷ ଓ କଳହ ଦୂର ହେବ। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ସହ ସୁସମ୍ପର୍କ ସ୍ଥାପନ ହେବ। ପଡ଼ୋଶୀମାନଙ୍କ ସମ୍ପର୍କରେ ମଧୁରତା ବଜାୟ ରହିବ। ଯାହା ଇଚ୍ଛା କରିବେ, ଆଜି ତାହା କରିପାରିବେ ଓ ପ୍ରତ୍ୟେକ କାର୍ଯ୍ୟରେ ସଫଳତାର ସମ୍ଭାବନା ଅଧିକ ହିଁ ରହିବ। ପିତାଙ୍କଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ପାରିବାରିକ ଜୀବନ ଭଲ ରହିବ। ଭାଗ୍ୟର ସହଯୋଗ, ସ୍ୱାସ୍ଥ୍ୟ ଉତ୍ତମ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗଟି ମଜବୁତ ରହିବ। ଅଚାନକ ଧନପ୍ରାପ୍ତିର ଯୋଗ ବନୁଅଛି। ଭାଗ୍ୟର ସହଯୋଗ ପ୍ରାପ୍ତ ହେବ। ଶୁଭ କାର୍ଯ୍ୟରେ ସମ୍ମାନିତ ହେବେ। ମନରେ ଭକ୍ତି ଭାବନା ଜାଗ୍ରତ ହେବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ି ପ୍ରତି ମନୋନିବେଶ କରିବେ। ବ୍ୟାପାରୀମାନଙ୍କ ଲାଗି ଦିନଟି ଶୁଭ ସାବ୍ୟସ୍ତ ହେବ। ଆଶାଠାରୁ ଅଧିକ ଲାଭପ୍ରାପ୍ତ ହେବ। ପ୍ରିୟ ଲୋକଙ୍କ ସହିତ ଆନନ୍ଦିତ ହେବେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ଲାଗି ଦିନଟି ଅନୁକୂଳ ହିଁ ରହିବ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଭଗବାନ ଶିବଙ୍କୁ ଗଙ୍ଗାଜଳ ଚଢ଼ାନ୍ତୁ। ଏହା ଆପଣଙ୍କ ଲାଗି ଶୁଭ ହିଁ ରହିବ। ଏବେ ଆସନ୍ତୁ କୁମ୍ଭ ରାଶି ବିଷୟରେ ଜାଣିବା। ଆଜିର ଦିନଟି ଆପଣଙ୍କ ଲାଗି ଗୋଟିଏ ବୈରାଗ୍ୟର ଭାବନା ଆଣୁଅଛି। ଆପଣଙ୍କ ପାଇଁ ଆଜିର ଦିନଟି ଗୋଟିଏ ତ୍ୟାଗର ଦିନଟିଏ ହୋଇପାରେ। ଯିଏ ଅନ୍ୟମାନଙ୍କ ପାଇଁ ନିଜର ଖୁସିକୁ ଜଳାଞ୍ଜଳି ଦିଏ, ସେମିତି ଗୋଟିଏ କଥା ଆଜିର ଦିନରେ ଘଟିପାରେ। ଅନ୍ୟମାନଙ୍କ ଖୁସି ପାଇଁ ନିଜର ଖୁସିକୁ ଭୁଲିଯିବେ। ଅନ୍ୟମାନଙ୍କର ଖୁସିରେ ନିଜର ଖୁସିକୁ ହଜାଇ ଦେବେ ଏବଂ ନିଜର ଦୁଃଖକୁ ଲୁଚାଇ ରଖି ଅନ୍ୟମାନଙ୍କ ସହ ସୁଖପୂର୍ଣ୍ଣ ବ୍ୟବହାର କରିବେ। ଯେଉଁମାନେ ଖାଦ୍ୟ ପଦାର୍ଥକୁ ନେଇ ବେପାର କରୁଥାନ୍ତି, ସାଜସଜ୍ଜା ସାମଗ୍ରୀକୁ ନେଇ ବେପାର କରୁଥାନ୍ତି, ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନରେ କାମ କରୁଛନ୍ତି ଏବଂ ଯେଉଁମାନେ ସଫ୍ଟୱେୟାର କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କ ଲାଗି ଆଜିର ଦିନଟି ଅତ୍ୟନ୍ତ ହିଁ ଶୁଭ ରହିବ। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟ ଭଲ ହିଁ ରହିବ। ଆର୍ଥିକ ଦିଗଟି ମଜବୁତ ରହିବ। ଆଶା କରୁଥିବା ଦିଗରୁ ଧନପ୍ରାପ୍ତିର ଯୋଗ ରହୁଅଛି। କର୍ମକ୍ଷେତ୍ରରେ ବାତାବରଣ ଶାନ୍ତିପ୍ରଦ ରହିବ। କାର୍ଯ୍ୟସିଦ୍ଧି ପାଇଁ ଯୋଜନା ପ୍ରସ୍ତୁତ କରିବେ। ଆତ୍ମୀୟମାନଙ୍କର ସମର୍ଥନ ପ୍ରାପ୍ତ କରିପାରନ୍ତି। ନୂତନ ବନ୍ଧୁପ୍ରାପ୍ତିର ଯୋଗ ରହୁଛି। କର୍ତ୍ତବ୍ୟନିଷ୍ଠ ହେବେ। ମନରେ ପବିତ୍ରତା ରହିବ। ଧର୍ମକାର୍ଯ୍ୟ ପ୍ରତି ମନ ବଳିବ। ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ରହିବେ ଓ ପଢ଼ାପଢ଼ି ପ୍ରତି ମନୋନିଯୋଗ କରିବେ। ବ୍ୟାପାରୀମାନଙ୍କ ଲାଗି ଦିନଟି ଅନୁକୂଳ ସାବ୍ୟସ୍ତ ହେବ। ପୂର୍ବ ତୁଳନାରେ ଲାଭରେ ବୃଦ୍ଧି ଘଟିବ। ବ୍ୟାପାରରେ ଉନ୍ନତି ଲାଗି କୌଣସି ନୂଆ ଯୋଜନା ପ୍ରସ୍ତୁତ କରିବେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ଲାଗି ଦିନଟି ଅନୁକୂଳ ରହିବ। ସମାଜରେ ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ। ଜନତାଙ୍କର ସମର୍ଥନ ପ୍ରାପ୍ତ କରିବେ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ହନୁମାନଜୀଙ୍କୁ ଗୋଲାପ ଫୁଲର ମାଳ ଚଢ଼ାନ୍ତୁ। ଏହା ଆପଣଙ୍କ ଲାଗି ଶୁଭ ହିଁ ରହିବ। ଏବେ ଆସନ୍ତୁ ମୀନ ରାଶି ବିଷୟରେ ଜାଣିବା। ନୂଆ କରି କିଛି କରିବାର ଇଚ୍ଛା ଆଜି ଆପଣଙ୍କ ଭିତରେ ବସା ବାନ୍ଧିପାରେ। ଆପଣଙ୍କ ପାଇଁ ବହୁତ ସାରା ଅବସର ଆସିବ। ଠିକ୍ ଭୁଲ ଚିହ୍ନିବାର ଅବସର ଆପଣ ପାଇବେ। ଅନେକ କିଛି ଖରାପ କଥା ହଜିଯିବ। ଅନେକ କିଛି ଭଲ କଥା ଆପଣଙ୍କ ଭିତରେ ଆତ୍ମଗୋପନ କରିବ। କିନ୍ତୁ ଆଜି ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ରହିଛି। କୌଣସି ଛୋଟମୋଟ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ଗୃହରେ କାହାର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଆପଣ ଚିନ୍ତିତ ରହିପାରନ୍ତି। ପାରିବାରିକ ଜୀବନ ଭଲ ହିଁ ରହିବ। ପରିବାର ମଧ୍ୟରେ ସ୍ନେହରେ ବୃଦ୍ଧି ଘଟିବ। ସ୍ୱାମୀ ଓ ସ୍ତ୍ରୀ ଉଭୟ ଉଭୟଙ୍କ କଥା ବୁଝିପାରିବେ। ଦାମ୍ପତ୍ୟ ଜୀବନରେ ମଧୁରତା ବଜାୟ ରହିବ। ଆର୍ଥିକ ଦିଗଟି ଭଲ ରହିବ। କୌଣସି ଦିଗରୁ ଅର୍ଥପ୍ରାପ୍ତିର ଯୋଗ ରହୁଅଛି। କର୍ମଚଞ୍ଚଳ ରହିବେ। ଆବଶ୍ୟକ ଅନୁଯାୟୀ ସହାୟତା ମିଳିବ। କର୍ମକ୍ଷେତ୍ରରେ ବାତାବରଣ ଶାନ୍ତିପ୍ରଦ ରହିବ। ପୂର୍ବ ଯୋଜନା ମୁତାବକ କାର୍ଯ୍ୟ କରିବାରେ ସଫଳ ରହିବେ। ବ୍ୟାପାରୀମାନଙ୍କ ଲାଗି ଦିନଟି ଅନୁକୂଳ ରହିବ। ମନରେ ପ୍ରସନ୍ନତା ରହିବ। ନୂଆ ଲୋକଙ୍କ ସହିତ ମିତ୍ରତା ସ୍ଥାପନ ହେବ। ଲୋକମାନେ ଆପଣଙ୍କ ସହିତ ମିଶିବା ପସନ୍ଦ କରିବେ। ଲୋକ ସମ୍ପର୍କ ବଢ଼ିବ।
କର୍ମରେ ଦକ୍ଷତା ଦେଖାଇ ପାରିବେ। ଆଜି ଆପଣ ଅତିରିକ୍ତ ଉର୍ଜାର ଅନୁଭବ କରିବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ି ପ୍ରତି ମନୋନିଯୋଗ କରିବେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ଲାଗି ଆଜିର ଦିନଟି ଅନୁକୂଳ ରହିବ। ସମାଜରେ ମାନ ପ୍ରତିଷ୍ଠା ଓ ଖ୍ୟାତିରେ ବୃଦ୍ଧି ଘଟିବ। ତ ଆଜିର ଦିନଟି କେବଳ ଆପଣ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ବାକି ସବୁ ଦୃଷ୍ଟିରୁ ଭଲ ହିଁ ରହିବ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଭଗବାନ ଶ୍ରୀକୃଷ୍ଣଙ୍କୁ ତୁଳସୀ ପତ୍ର ଚଢ଼ାନ୍ତୁ। ଏହା ଆପଣଙ୍କ ଲାଗି ଶୁଭ ହିଁ ରହିବ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।